ବୈପାରିଗୁଡା ଅତିରିକ୍ତ ତହସିଲଦାର ଶ୍ରୀ ସଞ୍ଜୀବ କୁମାର ସାହୁ ନୂତନ ଭାବେ ତହସିଲ କାର୍ଯ୍ୟାଳୟରେ ଯୋଗଦାନ କରୁଥିବା ଖବର ପାଇ ଓକିଲ ସଂଘ ଏବଂ କର୍ମଚାରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅତିରିକ୍ତ ତହସିଲଦାର ଶ୍ରୀ ସାହୁ 2017ରୁ ଅଗଷ୍ଟ ମାସ 2019 ପର୍ଯ୍ୟନ୍ତ ବୈପାରିଗୁଡ଼ାରେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟ କରୁଥିବା ବେଳେ ଯେଉଁଭଳି ଭାବେ ଗରିବ ଆଦିବାସୀଙ୍କ କାର୍ଯ୍ୟ କରିଥିଲେ, ତାହା ପ୍ରଶଂସାଯୋଗ୍ୟ। ବୈପାରିଗୁଡ଼ା ତହସିଲଦାରରେ କିଛି ଦିନ କାର୍ଯ୍ୟ କରିବା ପରେ ଶ୍ରୀ ସାହୁଙ୍କୁ ହଠାତ୍ ବୋରିଗୁମା ତହସିଲଦାର ଭାବେ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଅତିରିକ୍ତ ତହସିଲଦାର ଶ୍ରୀ ସଞ୍ଜୀବ କୁମାର ସାହୁଙ୍କୁ ପୁଣି ଥରେ ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟରେ ଯୋଗଦାନ କରୁଥିବାରୁ ବୈପାରିଗୁଡ଼ାର ଜନସାଧାରଣମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଅଛି। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।